ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଚ୍ୟାନେଲ୍କୁ। ଆଉ ଏଇଟା ମୁଁ ସକାଳର ଭିଡ଼ିଓଟା କରୁଛି। ଠାକୁର ଘରକୁ ଯେଉଁ ଯାଇଥିଲି, ଚାରିପଟେ ଆମର କେତେ ଲାଇଟେଡ଼୍ ବୋଲି ବି ମୁଁ ଦେଖାଉଥିଲି। ଆଉ ଆଜି ବି ଫୁଲ ଗୋଟେ ଫୁଟିଛି, ମନ୍ଦାର ଫୁଲ। ଆଉ ଆଜି ଏଇ ଦୁଇଟା ନୂଆ ତା ସାଙ୍ଗେ ଆଡ଼୍ ହେଇଛି ଏଇ ଦୁଇଟା ଫୁଲ। ଫୁଲ ଗଛରେ ହେଲେ ସୁନ୍ଦର ଦେଖାଯାଏ ଉପରେ, ଯେଉଁଠି ବି ଗଛରେ ହେଲେ ଭଲ ଲାଗେ ଫୁଲ ଦେଖିବାକୁ। ଆଉ ସକାଳୁ ସକାଳୁ ଯାଇକି ଫୁଲ ଗଛ ଗୁଡ଼ା ଆପଣମାନଙ୍କୁ ଦେଖେଇଦେଲି। ତାପରେ ତଳକୁ ଆସିକି ଆଜି ଜଳଖିଆ ହେବାର ନଥିଲା, ମଗେଇକି ଖାଇବାର ଥିଲା। ଆଉ ତା ସେଇଥିପାଇଁ ମୁଁ ଆଜି ମେହେନ୍ଦି ବସିକି କରୁଛି, ମେହେନ୍ଦି ଲଗେଇ ଦେଉଛି। ମେହେନ୍ଦି ଲଗେଇ ଦେଇକି 2 ଘଣ୍ଟା ରଖିଦେଲେ ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ଆଉ ସେଇଥିପାଇଁ ମେହେନ୍ଦିଟାକୁ ବସିକି ଏବେ ଲଗେଇ ଦେଉଛି, କାରଣ ରାତିରୁ ମୁଁ ପକାଇ ଦେଇଥିଲି ମେହେନ୍ଦି ଲଗେଇବା ପାଇଁ। ଆଉ ଏଇଠି ମେହେନ୍ଦିକୁ ଲଗେଇ ଦେଇଛି। ଏଇଠି ଦେଖନ୍ତୁ ମୁହଁଟା କେମିତି ଦେଖାହେଉଛି ମେହେନ୍ଦିଟା ଲଗେଇଦେଲା ବେଳକୁ ଚିପକୁ ଚିପକୁ ହେଇକି। ଆଉ ମେହେନ୍ଦିଟା ଲଗେଇଦେଲି। ଏଇଠି ଜୋମାଟୋ ବାଲା ଆସିକି ଦେଇ ଦେଇକି ଗଲା ଆମର ଦୋସା, ସେ ତାଙ୍କର ବରା। ଆମେ ଖାଇଲୁ, କିନ୍ତୁ ଖାଇଲେ କ'ଣ ହେବ, ସେ ଯିଏ ମାନେ କାଲି କାମ କରିଥିଲା ସିଏ ଆସିକି ପହଞ୍ଚିଗଲା। ଆଉ କ'ଣ କରିବି, ବାଧ୍ୟ ହେଇକି ପୁଣି ହେଇଠି ସେ ଏଇଠି ପୋଛୁଛି। ଦେଖନ୍ତୁ, କାଲି ପୋଛିଥିଲା ଆମର ଡ୍ରଇଂ ରୁମ୍ଟା, ଆଜି ମୋ ରୁମ୍ଟା ପୋଛୁଛି। ଆଉ ସବୁ ଝଡ଼ାଝଡ଼ି କରି ପୋଛୁଛି। ସେଇଠି ଟାଇମ୍ଟା ବି ଦେଖାଉଛି, 10:30 ହେଇଥିଲା। ଲାଇଟ୍ ପାସ୍ କରୁଛି, ଚାରିଆଡ଼େ କବାଟ ହେଇଛି। ତ ବାଧ୍ୟ ହେଇକି ଉପମା କଲି, ଆଉ ସାମ୍ବର ଚଟଣି ବଳିଥିଲା ଯେଉଁ, ତାକୁ ମିଶେଇକି ଦେଲି। ସେ ଅଳ୍ପ ଦେଲି, କାହିଁକିନା କହୁଥିଲା ଖାଇକି ଆସିଛି ବୋଲି, ସେଥିପାଇଁ ଅଳ୍ପ ଦେଲି ତାକୁ ଉପମା। ଆଉ ଅଳ୍ପ ଟିକେ ଉପମା ଆଙ୍କ ପାଇଁ ରଖିଦେଇଥିଲି। ଇଏ ଆଜି ବରା ଖାଇଛନ୍ତି, ପେଟ ଟିକେ ଖରାପ ହେଇଛି ବରା ଖାଇକି। ଆଉ ଏଇଠି ସିଏ ତାଙ୍କୁ ଦେଉଛି ସିଏ ଖାଇବାକୁ। ସିଏ ଚଢ଼ିଥିଲା ଗୋଟେ ଷ୍ଟୁଲଟେ ପକେଇକି ସେ ଆଲମାରି ଉପରେ ଯେଉଁ ଧୂଳି ଫୁଳି ହେଇଥିଲା ଯେଉଁଗୁଡ଼ା, ସେଗୁଡ଼ାକୁ ସଫା କରିବ ବୋଲି। ସେ ଯାହା ହଉ ଯେତିକି କରିଛି ସଫା ହେଇଯାଇଛି, କିନ୍ତୁ ଆହୁରି ବି ଅଛି ସଫା କରିବାକୁ। ଆଉ କହୁଥିଲା କାଲି ଆସିବି। ମୁଁ କହିଲି ନାଇଁ ନାଇଁ, କାଲି ଆସନି, କାଲି ହୋଲି ଅଛି, କୁଆଡ଼େ କାଲି ଆସିବୁ, ଆଉ ବାଟରେ ଆସିଲା ବେଳକୁ ହୋଲି ପକେଇଦେବେ। ନା ନାଇଁ, ମୋତେ କିଏ ପକେଇବ କହୁଥିଲା। କିନ୍ତୁ ମୁଁ କହିଲି ନାଇଁ, ତୁ ଆସିବା ଦରକାର ନାହିଁ। ଦିନ ସାରା ଆଜି ଠିଆ ହେବାକୁ ପଡ଼ୁଛି, ତାକୁ ଜଗିବାକୁ ପଡ଼ୁଛି, କାହିଁକିନା ଜିନିଷପତ୍ର ଏପଟ ସେପଟ କଲେ ସିନା ସିଏ ପୋଛାପୋଛି କରିବ। ଆଉ ସେଇଥିପାଇଁ ମୁଁ ତାକୁ ଦେଲି। ସେ ହାତ ଧୋଉନଥିଲା, ମାନେ ଖାଇ ଦେଉଥିଲା, ଧରି ପକାଉଥିଲା ବୋଲି ମୁଁ ତାକୁ କହିଲି ଯାଇକି ହାତଟା ଧୋଇ ଦେଇକି ଆସ। ଘର ଦ୍ୱାର ପୁରା ଛିନଛତ୍ର, ଟିକେ ବସିବା ପାଇଁ ବି ଜାଗା ନଥିଲା। ସବୁଆଡ଼େ ଲୁଗାପଟା ଜିନିଷପତ୍ର ଖେଳା ହେଇକି ପଡ଼ିଛି। ଆଉ ଏଇଠି ତାକୁ ଦେଇଦେଲି ସେ ଖାଇବା ପାଇଁ, ଆଉ ସେ ଖାଉଛି। ମୁଁ ଗୋଟେ ହାତରେ କଲାବେଳକୁ ସବୁ ଓଲଟା ପଲଟା ହେଇଯାଉଛି। ଗୋଟେ ହାତରେ ଖାଇବାଟା ଧରିଥିଲି, ଆଉ ଗୋଟେ ହାତରେ ସେ କ୍ୟାମେରାଟା ଧରିଥିଲି। ସିଏ କହୁଛି ଯେ କ'ଣ ଭାଉଜ ଖାଲି କ୍ୟାମେରା ଧରିକି ବୁଲୁଛନ୍ତି। ଦେଖିଲା ବେଳକୁ ସିଏ କେଉଁ ଜାଣିଛି ଯେ ମୁଁ ଏମିତି ବ୍ଲଗ୍ କରୁଛି ବୋଲି, ସେମାନେ କେଉଁ ବୁଝିବେ? ତାଙ୍କୁ କହିଲେ ବ୍ଲଗ୍ କ'ଣ, ସେଥିପାଇଁ ମୁଁ କିଛି ଆଉ କହିଲିନି। କିନ୍ତୁ ଏପଟ ସେପଟ ହେଇଯାଉଛି ମୋର, ମାନେ ଇଏଟା ହାତଟା ଏପଟ ସେପଟ ହେଇଗଲାଠୁ ସିଏ ମାନେ ଏଇଠି ମୁଁ ଦେଖନ୍ତୁ ମୋର ମିରରଟା, ମୋ ମିରର ଗୋଟେ, ମୋର ଡ୍ରେସିଂ ଟେବୁଲଟା ପୁରା ବୁଢ଼ାଟେ, ବଡ଼ ହଇରାଣ। ମୁଁ ସବୁ ଜିନିଷପତ୍ର ସେଇଠି ସବୁ କଡ଼ାକଡ଼ି କରି ଏପଟ ସେପଟ କରିଛି। ଏଇଠି ଡ୍ରେସିଂ ଟେବୁଲଟା ବାହାର କରିକି ସବୁ ପୋଛାପୋଛି କରୁଛି। ସବୁ ଜିନିଷ କାଢ଼ି ଦେଇଥିଲି, ଯେଉଁ ଡ୍ରେସିଂ ଟେବୁଲ୍ ଉପରେ ପୁଳେ ଜିନିଷ ରଖିଦେଇଥିଲି, ଆଉ ତାକୁ ସବୁ ବାହାର କରିଦେଲି, ତଳକୁ କଲି। ସେ ସବୁ କଡ଼ାକଡ଼ି କରି ପୋଛୁଛି। ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ସେ ମୋ ମୁହଁକୁ ଚାହିଁଛି, ଏଇଠି ଦେଖାହେଉଛି। ଆଉ ଏଇ କେକ୍ଟା କ'ଣ ଖୁସି ମଗେଇଥିଲେ, ରିଷିଙ୍କ ବର୍ଥଡ଼େ ଥିଲା 23 ତାରିଖ, ସେଇଠି ସେମାନେ କେକ୍ କାଟିଥିଲେ। ତ ଖୁସିଙ୍କ ପାଇଁ ଗୋଟେ ଏଇଠି ମଗେଇଥିଲେ। ସେ କହିଲେ ସିଆଡ଼ୁ କାହିଁ ମଗେଇବେ, ଖୁସି ଏଇଟା ମଗେଇ ଦେଇଥିଲେ। ଏଇ କେକ୍ଟାକୁ ବହୁତ ଟେଷ୍ଟ ହେଇଥିଲା, ଭଲ ଲାଗୁଥିଲା। ଆଉ ଲଞ୍ଚ ଟାଇମ୍ର ମୁଁ କିଛି ଭିଡ଼ିଓ କରିନି, ଖାଇ ଦେଇଛି। ଆଉ ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି ଆମର ୱାସିଂ ମେସିନ୍ଟା ଖରାପ ହେଇଛି। ବହୁତ ଏପଟ ସେପଟ କରିକି ଯୁଗାଡ଼ ଲଗେଇକି ଏଇଠି ସିଏ ଲାଗି ପଡ଼ିଛନ୍ତି, ମାନେ କେମିତି କ'ଣ ୱାସିଂ ମେସିନ୍ଟା ଚାଲିବ। ଯାହା ହଉ, ପାଣି ପକାଇ ପକାଇ ତାକୁ ସଫା ହେଲା। ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍ଟା। ଆଉ ସନ୍ଧ୍ୟାବେଳେ ମୁଁ ଗୋଟେ ପଟେ ଚାହା ବସଉଥିଲି, ଆଉ ଗୋଟେ ପଟେ ଇଏ ଲାଉ ସନ୍ତୁଳା କରୁଛି। ଲାଉଟେ ନେଇକି ଆସିଥିଲେ ବୋଲି ଲାଉ ସନ୍ତୁଳାଟା କରିଦେଇଛି। ଆଉ ଟ୍ରାଇପଡ଼ଟା ଆଣିବା ଦ୍ୱାରା ମୋତେ ବହୁତ କିଛି ହେଲ୍ପ ମିଳୁଛି, କାହିଁକିନା ଟ୍ରାଇପଡ଼ଟାକୁ ଲଗେଇଦେଲେ ରୋଷେଇ ଘରେ ଆଉ ମୋତେ ଧରିବାକୁ ପଡ଼ୁନି। ସେଇଠି ଥୋଇ ଦେଇକି ମୁଁ ଅଦାଟାକୁ ଛେଚୁଥିଲି। ଅଦା ପକାଇକି ଚାଟା କଲେ ମୋତେ ଭଲ ଲାଗେ ପିଇବାକୁ। ଆଉ ସମସ୍ତଙ୍କୁ ଭଲ ଲାଗେ, ମୋତେ ଟିକେ ଅଦା ପଡ଼ିଲେ ହିଁ ଭଲ ଲାଗେ ପିଇବାକୁ, ନହେଲେ କରିବିନି। ଆଉ ଏଇଠି ପିଆଜଟାକୁ ବୁଢ଼ା ବୁଢ଼ା କରି କଟା ହେଇଥିଲା, ସେଥିପାଇଁ ତାକୁ ଚୁନ ଚୁନ କରିବି ବୋଲି ତାକୁ ସେଇ ଇଏରେ ପକାଇଦେଲି, ଯେଉଁ ଏମିତି ଘୁରାଯାଏ ଯେଉଁ ସବୁ ଇଏଟା ମୁଁ ଆଣିଥିଲି ଆମାଜନରୁ। ଏଇଠି ବି ଆଜି ବି ଦୋଳ ଯାଉଛନ୍ତି ଠାକୁର ଆଉ ଭୋଗ ଖାଇବା ପାଇଁ। ଏଇଟା ରାତି ହେଇଗଲା। ରାତିରେ ରୁଟି, ସନ୍ତୁଳା ଆଉ କଦଳୀ ଯାହା ମୁଁ ଖାଏ। ଆଉ ମୁଁ ଆଜି ପାଇଁ ଏତିକି ରଖୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଁ ରଖୁଛି। ମୁଁ ସବୁଦିନ ସକାଳ 9ଟା ବେଳକୁ ବି ପକାଇ।